ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଆଜିର ନ୍ୟୁ ଭିଡ଼ିଓକୁ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ ସବୁ କ'ଣ କ'ଣ ରହିଛି ଆଉ ଘରେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆମର ଜାମୁ କୋଳି ଆସିଛି। ତ କାଲି ଖାଇଥିଲୁ, ଆହୁରି ତ ଅଛି ଜାମୁ କୋଳି। ଆଉ ଇଏ ଆସିଯାଇଛି ଆମର ସକାଳୁ ସକାଳୁ ଦହିବରା। ତ ଦହିବରା ଏବେ ଖାଇବୁ। ତ ଦେଖନ୍ତୁ, ମମି, ଭାଉଜ ସମସ୍ତେ ରଜ ପାଇଁ କିଣା କିଣା ଲାଗିଯାଇଛନ୍ତି। ରଜ ପାଇଁ ଯିବେ ମାର୍କେଟିଂ ପାଇଁ, କିନ୍ତୁ ଏମିତି ଆସିଛନ୍ତି ବିକ୍ରିବାଲା, ତ ସେଥିପାଇଁ ଏଇଠୁ କିଛି କିଣି ଦେଉଛନ୍ତି। ତ ଏଇଠୁ କିଣିବାର ଗୋଟେ ମଜା ଅଲଗା। ଯେତେ ଭଲ ଭଲ ଜିନିଷ, ଦାମିକା ଜିନିଷ କିଣିଲେ ବି ଏଇଠିକାର ଯେଉଁ ପିଲାଦିନେ ଏଇଠି ଯେଉଁ ସବୁ ଆମେ କିଣୁ, ତ କିଣିବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ କେମିତି ସବୁ ଖେଳନା ଆଣିଛନ୍ତି ଛୁଆଙ୍କ ପାଇଁ। ତ ଏବେ କ'ଣ କ'ଣ ସବୁ କିଣିବେ କେଜାଣି, କ'ଣ ଅଳ୍ପ ଅଳ୍ପ କିଣି କିଣିବେ, ତାପରେ ତ ମାର୍କେଟ ଯିବେ କିଣିବା ପାଇଁ। କିନ୍ତୁ ଏଇଠୁ କ'ଣ ସବୁ ଅଳ୍ପ କିଣିବେ।
ଚାଉଳଟା ପକେଇ ଦେଇକି ଆସିବା, ଚାଉଳଟା ପକେଇ ଦେଇକି କାଜଲ, ଏଇଟା ଭଲ ଲାଗୁନି।
କ'ଣ କ'ଣ ସବୁ ରଖିବ? କେତେ କ'ଣ ଆସିଛି?
25 ଟଙ୍କା, 25 ଟଙ୍କା କିଣା। 10 ଟଙ୍କିଆ।
ଏଯାଏଁ ସରୁନି ତମ କିଣା। କେତେ କିଣୁଛନ୍ତି କିଣନ୍ତୁ। ତ ଏବେ ଆମର ବାରି ସଫା ହେଉଛି। ତ ଏଇଠି ରୋଷେଇ ହେବ, ଯେହେତୁ ବର୍ଥଡ଼େ ପାଇଁ, ଯେଉଁ ଆମର ବର୍ଥଡ଼େରେ ଏଇଠି ରୋଷେଇ ହେବ ପୁଅ ବର୍ଥଡ଼େରେ। ତ ସେଥିପାଇଁ ଏ ବାରିଟା ସଫା ହେଉଛି। ତ ପ୍ରାୟ ସଫା କରିଦେଲେଣି, ଖାଲି ଯାହା ଅଳିଆ କାଢ଼ିବେ। ଆଉ ଏ ବାରିଟା ସଫା ହେଲା ପରେ ପାଖ ବାରିଟା ସଫା ହେବ, ତାପରେ ତା ସାମ୍ନା ବାରିଟା ବି ସଫା ହେବ। ତ ଏତିକି ସଫା କରିଦେଇଛନ୍ତି, ଖାଲି ଏଇ ଅଳିଆ କାଢ଼ିଦେବେ। ତ ଦେଖନ୍ତୁ, ଇଏ ଆମର ସବୁ କାର୍ଡ଼। ତ ଏବେ ସବୁ ଆମର ଲେଖା ଚାଲିଛି ସାଙ୍ଗମାନଙ୍କୁ ଦେବା ପାଇଁ। ତ ଆମର ଏତିକି ଆମେ କାର୍ଡ଼ ଆହୁରି ଆଣିଛୁ, ମାନେ କେବଳ ଆମ ସାଙ୍ଗମାନଙ୍କୁ ଦେବା ପାଇଁ। ଏତିକି ମୋ ସାଙ୍ଗ ଆଉ ମାମୁନିର ସାଙ୍ଗ। ତ ଏମାନେ ଏତିକି ଆସିଛି କାର୍ଡ଼, ଆମେ ଏତିକି ଆଣିଛୁ ଦେବା ପାଇଁ। ତଥାପି ଆମର ଏତିକି ଲେଖା ସରିଗଲାଣି ଆହୁରି। ତ ଆମର ଏବେ ବାଉଁଶ ଆସିଯାଇଛି ଟେଣ୍ଟ ପାଇଁ। ତ ଆଗ ବାଉଁଶ ଆସି ପକାଇଦେଲେ, ତାପରେ ଆଉ ଅଲଗା ବାଉଁଶ ବି ଆସିବ, ଟେଣ୍ଟ କପଡ଼ା ବି ଆସିବ। ତ ସେଥିପାଇଁ ଆସିକି ଏତିକି ଆଗ ବାଉଁଶ ପକାଇଦେଲେ। ତ ଆଜି ବହୁତ ସାରା କାମ। ଯେତେ ଦିନ ପାଖେଇ ପାଖେଇ ଆଉଛି, କାମ ସେତେ ପ୍ରେସର୍ ବଢ଼ି ବଢ଼ି ଚାଲିଛି। ପୁଅକୁ ନେଇଯାଇଛୁ ଖୁଡ଼ିଙ୍କ ଘରକୁ। ତ ଆସିଛି ଇଆଡ଼େ ବୁଲିବା ପାଇଁ। ସିଆଡ଼େ ସବୁ କାମ ହେଉଛି, ତ ସେଠି ହଇରାଣ କରୁଛି। ତ ଖୁଡ଼ିଙ୍କ ଘରକୁ ନେଇ ଆସିଛି ଟିକେ ବୁଲିବା ପାଇଁ। ଆଉ ସେ ବି ଆସିକି ଏଠି ଟିକେ ବସେ, ଖୁଡ଼ି ତା ସହିତ କଥା ହେଉଛନ୍ତି। ଖୁଡ଼ିଙ୍କୁ ଅନେଇଛି। ବାବୁନି, ବାବୁନୁ, ଏସି ଆମର କେଉଁଠି? କେଉଁଠି ଏସି? ହେଇଠି, ସେଇଠି। ତ ଦେଖାଉଛି ଏସି କେଉଁଠି। ଏସି ଲାଗିନି, ଖେଳୁଛି ଏଠି। କାମ ସରିଲେ ପୁଣି ନେଇକି ଯିବୁ। ଖରା ବି ବହୁତ ଜୋର ହେଉଛି। ତ ଦେଖନ୍ତୁ, ଏ ବାରିଟା ପୁରା ଏବେ ପୁରା ସଫା ହେଇଯାଇଛି। ତ ଜାଳ ଆସି ଏଠି ଅଳ୍ପ ଅଳ୍ପ ରହିଲାଣି, ଆଉ ସାଡ଼େ ଜାଳ ଅଛି। ତ ଏଇଟା ସବୁ ବାରି ସଫା ହେଇଗଲାଣି। ଆଉ ଘରେ ବି କେହି ନାହାନ୍ତି, ସମସ୍ତେ କାର୍ଡ଼ ବାଣ୍ଟିବା ପାଇଁ ପଳେଇଲେଣି। ତ ଦେଖନ୍ତୁ, ଏ ବାରିଟା ବି ଏବେ ସଫା ହେବ। ତ ଅଧା ଅଧା ଯାଇଛି, କାଲି ଆସିଯିବ ସବୁ ସଫା କରିବା ପାଇଁ। ତାପରେ ଟେଣ୍ଟ ବାଡ଼ା ହେଇଯିବ, ଟେଣ୍ଟ ସବୁ କାମ ହେଇଯିବ। ଆଉ ଘରେ ବି କେହି ନାହାନ୍ତି, ସବୁ ପଳେଇଲେଣି କାର୍ଡ଼ ବାଣ୍ଟିବା ପାଇଁ, ଆଉ ସମୟ ନାହିଁ ହାତରେ। ତ ଚାଲନ୍ତୁ ଦେଖିବା ଆଉ ପୁଅ ବ୍ୟାନରଟା କେମିତି ସଜା ହେଇଛି। ତ ଘର ଭିତରେ ସଜା ହେଇଛି କେମିତି ଦେଖିଦେବା। ଦେଖନ୍ତୁ କେମିତି ସଜା ହେଇଛି। ତ ଏଇଟା ବ୍ୟାନର ଉପରେ ଏମିତି ଫୁଲ ଡେକୋରେସନ୍ କରିଦେଇଛୁ, କାରଣ ଏଇଟା ଆମ ଘରେ ଥିଲା ଏ ଫୁଲ, ତ ସେଇଟା ଆମେ ଏଠି ଏବେ ଡେକୋରେସନ୍ କରିଦେଇଛୁ। ତ ଆଉ ବାକି ଯେଉଁ ଫାଙ୍କା ତିକ ରହିଲା, ସେ ଜାଗାରେ ତ ବେଲୁନ୍ ସବୁ ଲାଗିବ। ତ ଏଇଟା ଆମର ସେଇ ଲାଇନ୍ଟା କରିବା କଥା ନଥିଲା, ତ ବଳିଥିଲା ଗୋଟେ କରିଦେଲୁ। କିନ୍ତୁ ସେ ଜାଗାରେ ସବୁ ବେଲୁନ୍ ଲାଗିବ, ଆଉ ଏ ବ୍ୟାନର ଚାରିକର ଯାକ ବି ବେଲୁନ୍ ଲାଗିବ। ତ ଖାଲି ଖାଲି ବ୍ୟାନର ଲାଗୁଥିଲା ବୋଲି ଏଇଟା ଆମ ଘରେ ଥିଲା, ନିଜ ମାନେ ଆଇଡ଼ିଆରେ ଗୋଟେ ଲଗେଇ ଦେଇଛୁ। କେମିତି ଲାଗୁଛି କହିବେ। ଆଉ ଗରମ ତ ଜୋର ହେଉଛି ପୁରା। ତ ଏ କାମ ଗୁଡ଼ା ଶୀଘ୍ର ଶୀଘ୍ର ସାରିଦେଲୁ। ତାପରେ ଦେଖନ୍ତୁ, ଏଠି କେମିତି ସଫା ବି ଆମେ କରିଦେଇଛୁ। ଏ ଜାଗା ସବୁ ଧୂଳି ହେଇଥିଲା, ତ ଏଇଟା ସବୁ ସଫା ହେଇଯାଇଛି। ଆହୁରି ଘରେ କାମ ଲାଗିଯିବ।
ତ ଏତିକ ସବୁ ଲାଗିଯାଇଛି। କେମିତି ଲାଗୁଛି ଖାଲି କହିବେ, କାହିଁକିନା ଟିକେ ଘରେ ହିଁ ଥିଲା।
4ଟା ବାଜିଗଲା ମାନେ କି ମେଘ ପବନ ଆମର ଆସିଗଲାଣି। ତ ପୁରା ବାତ୍ୟା, ଇରେ ରେ ରେ, ପୁରା ବାତ୍ୟାରେ, ପୁରା ବାତ୍ୟା। ଓଫ, ପବନ, ପୁରା ମେଘ ପବନ ଆସିଗଲା। 4ଟା ହବ ମାନେ ପୁରା ମେଘ ପବନ ଆସିଯିବ। ଆରମ୍ଭ ହେଇଗଲା ଆଉ ମେଘ ପବନ। ଦେଖନ୍ତୁ କେତେ ଜୋର ମେଘ ଉଠିଛି ଆଉ କେତେ ଜୋର ପବନ ହେଉଛି। ଉଫ୍, ଫୋନ ହଲି ଯାଉଛି। ବାବାରେ, ପବନ ଥମିବାର ନାହିଁ। ତ ଦେଖନ୍ତୁ, ଟିକେ ବି ମେଘ କମିନି, କେମିତି ଆରମ୍ଭ ହେଇଯାଇଛି ମେଘ ପବନ। 4ଟା ବାଜିବ ମାନେ ମେଘ ପବନ, ବାବାରେ, ପୁରା ପବନ। ତ ଦେଖନ୍ତୁ କେତେ ଜୋର ଖରା ଦେଉଛି। ଏପଟେ ଖରା ହେଉଛି ଆଉ ଏପଟେ ପବନ ଦେଇ ଏପଟେ ବର୍ଷା ଉଠେଇଛି। ଦେଖନ୍ତୁ ମାନେ କେତେ ଜୋର ପବନ ଦେଉଛି, ପୁରା ଠିଆ ହିଁ ହେଇ ହେଉନି। ଦେଖନ୍ତୁ କେତେ ଜୋର ପବନ, ପ୍ରବଳ ଜୋର ପବନ ହେଉଛି। ପୁଣି ଏପଟେ ପ୍ଲସ୍ ଏପଟେ ଖରା ବି ଦେଉଛି। ଏପଟେ ଖରା ହେଇଛି, ଏପଟେ ବର୍ଷା ହେଇଛି। ସେପଟେ ତ ପୁରା ଗଛ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ ପୁରା ଗଛ କିଛି ନାହିଁ ଆଉ। ଏ ଗଛ ପୁରା ଭାଙ୍ଗିକି ମାନେ ଡାଳ ଗୁଡ଼ା ସବୁ ଗଳିଗଲାଣି ତାର ପୁରା।